ଆଉ ସାଙ୍ଗମାନେ, ଆଜି ଆମେ ବହୁତ ସାରା ସପିଂ କର୍ମୁ, ଆପଣମାନେ କାହିଁ ନେଇ ଯାଉନ୍। ଯେନ୍ଟାକି ମୋର୍ ନାନୀ ଝିଅକେ ଗୋଟେ ଛୁଆ ହେଇଛେ, ଏବେ 21 ଅଛି, ଯେନ୍ଟାକି 2, 4, 5 ଦିନ ଭିତରେ। ଆଉ ଏତେ ମାନେ ସୁନା ରେଟ୍ ହେଇଯାଇଛି ବାବାରେ, ସେ କଥା ଆଉ ନାଇଁ କଣ। ଆଜି ସେ ଛୁଆ ପାଇଁ ଆମେ ସିଲଭରରେ କେତେ ନେମୁ ଆଉ ଗୋଲ୍ଡରେ କେତେ ନେମୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ସ୍କିପ୍ ନାଇଁ କରବେ। Hello everyone, welcome back to my Dipshikha Official. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛେ। ଯେନ୍ଟାକି ସାଙ୍ଗମାନେ, ଆମେ ପଳେଇ ଆସିଲୁ କାଲିଆ ଜୁଏଲର୍ସକେ, ଯେନେକି ଗୋଲ୍ଡ, ସିଲଭର ଆଉ 1 ଗ୍ରାମ ଗୋଲ୍ଡ ନେକଲେସ୍ରେ ବହୁତ ସାରା କଲେକ୍ସନ୍ ଅଛି। ଆଉ ଯେନ୍ଟାକି ବ୍ରାଇଡ଼ାଲ୍ ମାନଙ୍କର ପାଇଁ ବି ସବୁ କଲେକ୍ସନ୍ ଅଛି। ଆଉ ଚାଲନ୍, ଗୋଟେ ଗୋଟେ କରି ଆପଣମାନକେ ଦେଖାବି। ଆଉ ଯେନ୍ ସର୍ଟ ନେକଲେସ୍ରେ ଧରିଛେ, ଏକ୍ଜାକ୍ଟଲି ଗୋଲ୍ଡ ପରା ଏକା ଦିଶୁଛେ। ଆଉ ସୁନା ରେଟ୍ ଏତେ ହେଇଗଲାନେ, ସୁନା ପିନ୍ଧିବା ପାଇଁ ବହୁତ ମାନେ ଡେଞ୍ଜରିୟସ୍ ହେଇଗଲା, ନିଜ ଜୀବନ ପ୍ରତି ଆକ୍ଚୁଆଲି ବିପଦ ଅଛି। ଆଉ 1 ଗ୍ରାମରେ ଆକ୍ଚୁଆଲି ଏକ୍ଜାକ୍ଟଲି ଗୋଲ୍ଡ ପୁରା ଦିଶୁଛେ। ଦେଖନ୍, ମୁଇଁ ରାଣୀ ହାର ଗୋଟେ ଯେନ୍ଟା ପିନ୍ଧିଛେ, ମାନେ ଆମର ଗୋଲ୍ଡ ବି ନେଇକେ ଫିକା ପଡ଼ିଯିବା, ମାତ୍ରକେ ନେକେ ଇ 1 ଗ୍ରାମଟା ପୁରା ଏକ୍ଜାକ୍ଟଲି ଗୋଲ୍ଡ ପୁରା ଦିଶୁଛେ। ଆଉ ସର୍ଟ ନେକଲେସ୍ରେ ବି ଯେନ୍ଟା ମୁଇଁ ପିନ୍ଧିଛେ, ସେଟା ବହୁତ ସୁନ୍ଦର ଦିଶୁଛେ। ଆଜିକାଲି ତ ମାନେ ଟ୍ରେଣ୍ଡରେ ଚାଲିଛେ ଯେନ୍ ସର୍ଟ ନେକଲେସ୍ ମୁଇଁ ଯେନ୍ଟା ପିନ୍ଧିଛେ। ଆଉ ବହୁତ ସାରା କଲେକ୍ସନ୍ ଅଛେ, ଯେନ୍ଟାକି ମ୍ୟାରେଜ୍ ଫ୍ୟାରେଜ୍ ସିଜନ୍ ବି ହେଇଗଲାନେ। ଆଉ ସୁନା ଆକ୍ଚୁଆଲି କିଣିବାରଟା ତ ସମସ୍ତଙ୍କର ପାଇଁ ସମ୍ଭବ ନାଇଁ ସେ ଆକ୍ଚୁଆଲି। ଆଉ ଆମମାନଙ୍କର କାଜେ ବି ନିକେ ସମ୍ଭବ ନାଇଁ ନା, ଏତେ ରେଟ୍ ହେଇଗଲାନ ବାବା, ସେ କଥା ଆଉ ନାଇଁ କହନ୍। ଆଉ ଯେନ୍ଟାକି ମୋର୍ ନାନୀକି ବି ଟ୍ରାଏ କରୁଛେଁ, ପୁରା ଏକ୍ଜାକ୍ଟଲି ଗୋଲ୍ଡ ପୁରା ଦିଶୁଛେ। ମୁଇଁ ବି ଯେତ୍କି ଗୋଲ୍ଡ ପିନ୍ଧିଥିଲି, ସବୁକେ କାଳି କୁଡ଼ା ଦେଇକରି 1 ଗ୍ରାମ ଗୋଲ୍ଡର ଇୟରିଂ, ମାନେ ମଙ୍ଗଳସୂତ୍ର ପିନ୍ଧିବି ବୋଲି ଭାବୁଛେ। କାଣା କି ସୁନା ରେଟ୍ ଏତ୍କି ଦାମ ହେବା ବୋଲି ମୁଇଁ କେବେ ବି ଭାବି ନାଇଥାଇ। ଆଉ ଏବେ ଆକ୍ଚୁଆଲି ମଝିରେ ଯେନ୍ଟାକି ମୁଇଁ କିଣିଥିଲି ରାଣୀହାର ଗୋଟେ ଆଉ ମଙ୍ଗଳସୂତ୍ର ଗୋଟେ, ହେଲେ କେତେ ମାନେ କମ୍ ଥିଲା, ଆଉ ଏବେ ଏତେ ବଢ଼ିଗଲା। ଆଜି ବର୍ତ୍ତମାନ କାଜି 1.45 ଅଛି ସୁନା ରେଟ୍। ଆଉ ଏବେ ଦେଖୁନ୍, ଆମର ଯେନ୍ ବାବୁର କାଜେ ଆମେ କାଣା କାଣା ନେମୁ, ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍, ବିଲକୁଲ ବି ନିକା ସ୍କିପ୍ ନାଇଁ କରିବେ। ଆଉ ଯେନ୍ଟାକି ସର୍ଟ ନେକଲେସ୍ ଗୋଟେ ମୁଇଁ ନେବି ବୋଲି ଭାବୁଛେଁ, ହେଲେ ପଇସା ନାଇଁ ନା, ହେଲେ କାଣା କରବେ, ନେଇ ତ ନେଇ ଏକା ହୁଏ। ଏଇଟା ବି ଦେଖୁନ୍, ପୁରା ବହୁତ ସୁନ୍ଦର ଦିଶୁଛେ। ଆଉ ଏବେ ତ ଆକ୍ଚୁଆଲି ବିହା ବନ୍ଧା ଟାଇମ୍, ଆପଣମାନେ ବି ଥରେ କାଲିଆ ଜୁଏଲର୍ସକେ ଭିଜିଟ୍ କରବା କାଜେ ଆସନ୍, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ରଖିଛନ୍। ଆଉ ଯିଏ ବି ମାନେ ଆସୁଛନ୍ ନା କାଲିଆ ଜୁଏଲର୍ସକେ, ବିଲକୁଲ ବି ଫେରି ନାଇଁ ଯିବା। ଯେକୌଣସି ଜିନିଷ ବି ଗୋଟେ ନେଇକରି ଏକା ଯାଉଛନ୍। ଯଦି ନେକଲେସ୍ ନେଇ ନେଲେ କି ମଙ୍ଗଳସୂତ୍ର ନେଇ ନେଲେ ବି ଛୋଟିଆ ମୁଦିଟିଏ ନେଇକରି ଯାଉଛନ୍। ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ମାନେ ଆସିଛେ। କାଲକେ 1 ଗ୍ରାମର କାଣା ଗୋଟେ ଆଣି ଆସିବି ବୋଲି ଭାବୁଛେଁ। ଆଜି ତ ଗୋଲ୍ଡ ଆଉ ସିଲଭର ନେବି। ଆଉ ଚାଲନ୍, ମୁଇଁ କାଣା କାଣା କିଣିବି ଯେ ଆପଣମାନେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍।
ହେଲେ ଯେ ହେଟା ପୁରା ଏକୁରେଟ୍ ଦିଶୁଥିଲା ନା?
ନାଇଁ, ଡିଜାଇନ ଅଛି ଟିକେ।
ନାଇଁ, ଏଇଟା ବି ବହୁତ ବଢ଼ିଆ ଲାଗୁଛି ଯେ। ଏକ୍ଜାକ୍ଟଲି ଭଲ ଲାଗୁଛି, ଭଲ ଲାଗୁଛି ତ। ଏଇଟା ବି ମସ୍ତ ଲାଗୁଛି, ଏଇଟା ବି ବଢ଼ିଆ ଲାଗୁଛି। ଆଉ ଦେଖ, ଟ୍ରାଏ କର, ଏଇଟା ବି ବହୁତ ସୁନ୍ଦର।
କାଢ଼ି ଦିଅ ମ୍ୟାଡ଼ାମ। ଭଲ ଲାଗୁଛି।
ଏଇଟା ଖୁବ୍ ବଢ଼ିଆ। ଟିକେ ସାଇଡ୍ ହ, ଭିଡ଼ିଓ କରାଯାଉଛି।
ଆଜ୍ଞା, German silver sir, life time payment.
ଆଉ ସାଙ୍ଗମାନେ, ଆମେ ଦୁଇ ଭଉଣୀ କିଣିବାଟା ସରିଗଲାନେ, ଯେନ୍ଟାକି ଆମେ ଗୋଲ୍ଡ ଆଉ ସିଲଭରରେ କିଣିଛୁ। ଆପଣମାନକେ ଘରକେ ଯାଇକରି ଏକା କହିବି। ଆଉ ଏଠି ଆକ୍ଚୁଆଲି ଗୋଲ୍ଡର, ସିଲଭରର ଆଉ 1 ଗ୍ରାମ ଜୁଏଲାରୀର ମିଲ୍ସି। ଆଉ ବର୍ତ୍ତମାନ ଦେଖୁନ୍, ମୁଇଁ ଯେନ୍ଟା ଟ୍ରାଏ କରୁଛେଁ, ଏଇଟା ଆକ୍ଚୁଆଲି 1 ଗ୍ରାମ ଗୋଲ୍ଡ ନେକଲେସ୍, ପୁରା ଏକୁରେଟ୍ ଗୋଲ୍ଡ ପୁରା ଦିଶି ୟାର। ମୋତେ ତ ପୁରା ନିଜା ପୁରା ଲାଗୁଛେ, ହେଲେ କାଣା କରବେ, ପଇସା ନାଇଁନେ ମୋର୍ ପାଖେ। କାଲକେ ଆକ୍ଚୁଆଲି ଆଣି ଆସବି। ଆଉ ଏଇଟା ବି ବହୁତ ବଢ଼ିଆ ଲାଗୁଛେ। ଗୋଲ୍ଡ ଆକ୍ଚୁଆଲି ଫିକା ପଡ଼ିଯିବା, ହେଲେ ଇ 1 ଗ୍ରାମ ଗୋଲ୍ଡ ନେକଲେସ୍ ବିଲକୁଲ ବି ଫିକା ନାଇଁ ପଡ଼େ। ଆଉ ନେକ୍ସଟ ଡେ ଦିନ ମୁଇଁ ଏଇଟା ଆଣି ଆସିଲି ଚୁଡ଼ି। ଆଉ ଇ ଜିନିଷ୍ ବୋଲି ନାଇଁ, ଯେକୌଣସି ଜିନିଷ୍ ଯଦି ମୁଇଁ ନେବି ବେଲେ ନେସି ଏକା। ଯେନ୍ ଦିନ ଗୋଲ୍ଡ ଆଉ ମାନେ ସିଲଭର ନେଇଥିଲି, ସେଦିନ ଆକ୍ଚୁଆଲି ପଇସା ନାଇଥାଇ। ଆଉ ନେକ୍ସଟ ଦିନ ଆଣି ଆସିଲି ଚୁଡ଼ି, ରେଗୁଲାର ଆକ୍ଚୁଆଲି ପିନ୍ଧିବି ବୋଲି ଭାବିଲି। ଆଉ ଏଠି ଆକ୍ଚୁଆଲି ତା ସିଷ୍ଟମ୍ ହଉଛେ ଚେଞ୍ଜ କରବାରଟା। ଆପଣମାନେ ଯଦି ବ୍ଲାକ୍ ହଉଛେ ବେଲେ ନେକେ 6 ମନ୍ଥ ହଉ କି 1 ଇୟର୍ ହଉ କି 2 ଇୟର୍ କି 3 ଇୟର୍ କି 15 ଦିନେ ବି ଯଦି ବ୍ଲାକ୍ ହଉଛେ ବେଲେ ନେକେ ମାନେ ରିଟର୍ନ କରିପାରବେ, ଏକ୍ସଚେଞ୍ଜ କରିପାରବେ। ଯେନ୍ଟାକି ଆମେ 3000 ଯଦି ଦେଇଥିବୁ, ଗୋଟେ ନେକଲେସ୍ର ଦାମ ହେଉଛି 3000 ଟଙ୍କା, ତାର 50% ଦେଇକରି ଆମେ ଚେଞ୍ଜ କରିପାରମୁ। ଆଉ ଏଇଟା ଦେଖୁନ୍, 10,000ର ଉପରେ ମୁଁ ଆକ୍ଚୁଆଲି ନେଇଥିଲି, ସେନ କାଜେ ମୋତେ ସିଲଭର ଗୋଟେ ଗିଫ୍ଟ ମିଳିଛେ। ଆଉ ଆମେ ପଳେଇ ଆସିଲୁ ବାଲାଜୀ ସୁଇଟ୍ କି ମିଠା ନେବାର୍ କାଜେ। ଏଇଟା ଦେଖୁନ୍, ଏବେ ମିଠା 2-4 କେଜି ଆମେ ନେମୁ ବୋଲଛୁଁ। ବହୁତ ସାରା ମାନେ ମିଠା ଅଛି ବାଲାଜୀ ସୁଇଟ୍ରେ। ଆଉ ଆମର୍ ନାନୀ କାଣା କହୁଛି କି ନାଇଁ, କଲରିଂ ମିଠା ନଉ। କଲରିଂ ମିଠା ଦେଖବାର୍ କାଜେ ସୁନ୍ଦର ଲାଗ୍ସି, ବଟ୍ ଖାବାର୍ କାଜେ ବିଲକୁଲ ଭଲ ଲାଗେ। କାହା କାହାକେ ଭଲ ଲାଗ୍ସି? ବାବୁ, ତ ଭଲ ଲାଗ୍ସି କଲରିଂ ମିଠା, ଯେନ୍ଟାକି କାଜୁ ବାଦାମ ଗୋଟେ ଗୋଟେ ମାନେ ଥିସି ଯେ ମିଠାରେ, ଭଲ ଲାଗ୍ସି ତୋକେ? ମିଠା ଭିତରେ କେନ୍ ମିଠା ଭଲ ଲାଗ୍ସି ଟିକେ କହ ତ? ଗୁଲାବଜାମୁନ ଭଲ ଲାଗ୍ସି, ଯେନ୍ ଖାଇସୁ ଆଣିକରି ନେଇକେ ମୁଁ ହିମାଳୟ ନେଇକେ ପକେଇ ଦେଇଥିସି। ଆଉ ସାଙ୍ଗମାନେ, ଫାଇନାଲି ଆମେ ଯେନ୍ଟାକି ଦେଖୁନ୍ 4 କେଜି ମିଠା ଆମେ ନେଇ ସାରିଲୁ ନା। ଆଉ ଏଇଟା ଆମେ ଆସିଲୁ ବୋର୍ଡ଼ ଦୋକାନକେ। ଛୁଆ ଆକ୍ଚୁଆଲି ଦୁଇଟାକେ ଦୁଇଟା ବୁଟ୍ କିଣିଦେବାର ଥିଲା, ଆଉ ମୋତେ ବି ଆକ୍ଚୁଆଲି ନେବାର ଥିଲା ଜିମ୍ କାଜେ। ଆଉ ଯେନ୍ଟାକି ବୁଟ୍ ଦୋକାନରୁ ପଳେଇ ଆସିଲୁ ଶାଢ଼ୀ ଦୋକାନ। ଆଉ ଆଜି ଆକ୍ଚୁଆଲି ଆମେ ଶାଢ଼ୀ କେତେ ଖଣ୍ଡ ନେବୁ, ଆପଣମାନେ ମୋର ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉନ୍। ୱାନ୍ ମନ୍ଥରେ ଗୋଟେ ଶାଢ଼ୀ ମୁଇଁ ତ ନଉଛେ ନଉଛେ, ମୁଇଁ ନିଜର କାଜେ ନେଇ ହେଲେ ବି ନେଇକେ ଅନ୍ୟ ଲୋକର କାଜେ ମାନେ ନଉଛେ ଏକା ନଉଛେ। ଆଉ ଦେଖୁନ୍ ଆପଣମାନେ, ଶାଢ଼ୀ ମାନେ କେନ୍ତା କେନ୍ତା କଲେକ୍ସନ୍ ଆସିଛେ ଯେ ଗୋଟେ ଦୋକାନକେ ଆଜି ଆପଣମାନକେ ନେଇ ବୁଲା ହେ, ଚାରି ପାଞ୍ଚଟା ଦୋକାନକେ ବୁଲାବି। ଆଉ ଯେହେତୁ ଆମେ 4ରୁ 5 ଖଣ୍ଡ ଶାଢ଼ୀ ନେବାର ଅଛି, ସେନର୍ କାଜେ ଏখানে ଗୋଟେ ଦୋକାନର ବିଲକୁଲ ବି ନାଇଁ କିଣୁ, ଚାରି ପାଞ୍ଚଟା ଦୋକାନରୁ କିଣୁ ବୋଲି ଭାବୁଛୁ। ଆଉ ଏଇଟା ଦେଖୁନ୍, ମୁଇଁ ଟିକେ ଟ୍ରାଏ କରୁଛେ। ଶାଢ଼ୀ ତ ବହୁତ ବଢ଼ିଆ ଲାଗୁଛି, ହେଲେ କାଣା କରବେ, ଟିକେ ପିଙ୍କ ହେଇଗଲା, ଯିବେ ଟିଚର୍ ଏକା ବୋଲବା। ଆଉ ଯେନ୍ଟାକି ବ୍ଲାଉଜ୍ ଅଛି ରେଡ଼୍ରେ, ମୋତେ ତ ବହୁତ ବଢ଼ିଆ ଲାଗୁଛି, ଯେହେତୁ ସାଇନିଂ ଶାଢ଼ୀ। ମୋର୍ କାଜେ ବି ନେବି, ନାନୀର୍ କାଜେ ବି ନେବି, ଆମର୍ ଯେ ନାନୀ ଝିଅର୍ ପାଇଁ ବି ନେବାର ଅଛି, ଚାର୍ ଖଣ୍ଡ ଶାଢ଼ୀ ନେବାର ଅଛି। ଆଉ ଚାଲନ୍, ଆପଣମାନକେ ଗୋଟେ ଗୋଟେ କରି ଦେଖଉଛେଁ। ଦେଖନ୍, ଶାଢ଼ୀ ମାନେ କେତେ ଭେରାଇଟି ଆସିଛି। ଆଉ ବେଶୀ କରି ବେଲେ ଫେନ୍ସିରେ ଯଦି ଖୋଜବେ ବେଲେ ନିକେ ପ୍ଲେନ୍ରେ ଏକା ମିଲବା। ଆଉ ୱାର୍କ ବି ଟିକେ ନିକେ ସରୁ ଏକା ଅଛି, ବେଶୀ ମାନେ ୱାର୍କ ଟିକେ ଚଉଡ଼ା ୱାର୍କ ନାଇଁ ନା। ଆଉ ଏଇଟା ଦେଖନ୍, ରେଡ଼ିମେଡ଼ ଶାଢ଼ୀ ଓ ଡିପ୍ ବ୍ଲୁରେ, ଆଉ ବ୍ଲାଉଜ୍ ବି ଅଛି ରେଡ଼ିମେଡ଼ଟା। ଦେଖନ୍, ହ୍ୟାଣ୍ଡ ବି ନେଇକେ ଯେନ୍ଟାକି କୁଞ୍ଜ କୁଞ୍ଜ ଅଛି, ଏଇଟା ପିନ୍ଧେଇ ଦଉଛନ୍ ଶାଢ଼ୀଟା। ଆପଣମାନଙ୍କୁ ଭଲ ଲାଗୁଛି ନାଇଁ ଯେ ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏବେ ଆମେ ପଳେଇ ଆସିଲୁ ଖାନା ଖାଇବାର କାଜେ, ମାନେ ବର୍ତ୍ତମାନ ବାଜିଲା ତେନ୍ଟା 6:30। ଆଉ ଏଇଟା ଦେଖୁନ୍, ଦୋସା ଗୋଟେ ଗୋଟେ ଖାଉଛୁ ସମସ୍ତେ। ମୋର୍ ନାନୀ ନେଇ ବୋଲି କଲା, ସେ ନେଇ ଖାଇଲା। ଦୁଇଟା ଛୁଆ ଖାଉଛନ୍ ଆଉ ତାପରେ ମୁଇଁ ଖାଉଛେ। ଆଉ ଚାଲନ୍, ଖାନା ପିନା ଖାଇକରି ଆମେ କେନ୍ କେନ୍ କାର ବୁଲମୁ ଯେ ଭଗବାନ ଆଜି ନାଇଁ କହନ୍। ଆମେ 1ଟାରୁ ବାହାରିଛୁଁ, ବିଶ୍ୱାସ ନାଇଁ କରିବେ ସାଙ୍ଗମାନେ, ବର୍ତ୍ତମାନ 7ଟା ହେଇଗଲାନେ। ହେଲେ ଆଜି ବହୁତ ଆକ୍ଚୁଆଲି ପ୍ରେସର୍ ହେଇଛି ଆମକେ। ଆଉ କେତେଟା ଜାଗାକେ ବି ଆମେ ଯିମୁ, ଆପଣମାନେ ଦେଖିଲେ ଏକା ନିକେ ଜାଣିପାରବେ। ଆଉ ଖାନା ପିନା ଖାଇକରି ସାଙ୍ଗମାନେ ଆମେ ପଳେଇ ଆସିଲୁ ଆଉ ଗୋଟେ କ୍ଲୋଥ୍ ଷ୍ଟୋର୍କେ ଶାଢ଼ୀ ବାଛବାର୍ କାଜେ। ଆଉ ଇ ଶାଢ଼ୀଟା ବର୍ତ୍ତମାନ କାଜେ ନ୍ୟୁ ଆସିଛି। ଆଉ ଯଦି ଆପଣମାନେ ବି ଯିବେ ବି ଦେଖିବେ, ଯେନ୍ଟା ନ୍ୟୁ ଆସିଛି ସେଟାକେ ସମସ୍ତେ ବେଶୀ ଫୋକସ୍ କରସନ୍ ଆଉ ବହୁତ ଫେମସ୍ ହେଇଯାଏସି, ସେଟା ତ ବିଲକୁଲ ବି ଭଲ୍ ନାଇଁ ଏକା ଲାଗେ। ଆଉ ଇଟା ବି ଆକ୍ଚୁଆଲି ଫେମସ୍ ହେଲାନେ, ସେଟା ବି ଫେମସ୍ ହେଲାନେ। ଶାଢ଼ୀ କିଣାକୁଣି ଅଲରେଡ଼ି ସରିଗଲାନେ ଦୁଇଟା, ଆଉ ଅଛି ଦୁଇଟା ଅଛି। ଆଉ ଏବେ ଦେଖୁନ୍, ଛୁଆର ପାଇଁ ନେକା ଆମେ ପ୍ୟାଣ୍ଟ ସାର୍ଟ ମୁଇଁ ଆଣି ଆସିଛେଁ, ଯେହେତୁ ମତେ ଚାର୍ ଖଣ୍ଡ ପ୍ୟାଣ୍ଟ ସାର୍ଟ ନେବାର ଅଛି। ଆଉ ଅଲରେଡ଼ି ମୁଇଁ ଚୁଜ୍ ବି କରିସାରିଲିନେ, ଆଉ ଖାଲି ଏବେ ପେମେଣ୍ଟ କରବାର ଅଛି। ଏଠି ବି ଆମେ ଆକ୍ଚୁଆଲି ବହୁତ ସାରା ମାନେ ନେଇକେ ସପିଂ କରିଛୁଁ, ଯେହେତୁ ମୋର୍ ଟ୍ରାକ୍ ପ୍ୟାଣ୍ଟ ଗୋଟେ ମୁଇଁ ନେଇଛେଁ, ଟି ସାର୍ଟ ଗୋଟେ ନେଇଛେଁ, ଆଜ୍ଞା ପାଇଁ ନେଇକେ ପ୍ୟାଣ୍ଟ ଗୋଟେ ନେଇଛନ୍, ଆଉ ଛୁଆ ପାଇଁ ନେଇକେ ତିନିଟା ପ୍ୟାଣ୍ଟ ସାର୍ଟ ନିଆଯାଇଛେ। ଆଉ ଏଠି ନେଇକେ ମାନେ ଦୋକାନର ନାଁ ହେଉଛି ଭର୍ଟିକା, ଆଉ ନମ୍ରତା ଦୋକାନର ଲାଗିକରି ଆକ୍ଚୁଆଲି ଅଛି। ଆଉ ଏଇଟା ଦେଖୁନ୍, ଆମେ ଆକ୍ଚୁଆଲି ଇ ପ୍ୟାଣ୍ଟ ସାର୍ଟରୁ କେନ୍ କେନ୍ ପ୍ୟାଣ୍ଟ ସାର୍ଟ ନେଇକେ ନଉଛୁ ଯେ ଆକ୍ଚୁଆଲି ମୁଇଁ ଚୁଜ୍ କରବାଟା ସରିଗଲା ନା, ଘରକେ ଯାଇକରି ଆପଣମାନକେ ଦେଖାବି ଆମେ କେନ୍ କେନ୍ଟା ଆନଲୁ ଯେ। ଆଉ ଆଜ୍ଞା ଦେଖୁନ୍, ପ୍ୟାଣ୍ଟ ସାର୍ଟ ନେଇକେ ବାଛୁଛନ୍, ବାଛବାଟା ବି ଅଲରେଡ଼ି ସରିଗଲା। ଆଉ ଯେନ୍ଟାକି ଆମେ ଆସିଲୁ ଚାଇନା କ୍ଲୋଥ୍ ଷ୍ଟୋର୍କେ ପ୍ୟାଣ୍ଟ ସାର୍ଟ ଥାନ କପଡ଼ା ଆଣି ଆସବାର୍ କାଜେ। ଥାନ କପଡ଼ା ଇଆଡ଼େ ଦେଖୁନ୍, ଏଇଟା ସାର୍ଟ କପଡ଼ା ଆଉ ପ୍ୟାଣ୍ଟ କପଡ଼ା ବି ଅଲରେଡ଼ି ଆମେ ଚୁଜ୍ କରିକରି କଟିଂ କରି କରି ନେଇକେ ଘରକେ ଧରି ପଲେଇ ଆଇଲୁ। ଆଉ ଏବେ ଆମର୍ ନାନୀ ଯିବାର କାଜେ ଆକ୍ଚୁଆଲି ହରବର ହରବର ହଉଛି ଖାଇକରି। ତାର ଆକ୍ଚୁଆଲି ବସ୍ଟା ଅଛି 12:50ରେ, ଏବେ ସେ ଖାଇକରି ଯିବା। ତାର ଆଇଟମ୍ ଆଜି ମୁଇଁ ଏତ୍କି କିଛି ତ ନେଇ କରି ତିନି ଚାରି ପାଞ୍ଚଟା ଆଇଟମ୍ କରିଛେ। ଫଟାଫଟ ଚାଲୁ ନାନୀ, 5 ମିନିଟ୍ ଅଛି ନା ବସ୍ ଛାଡ଼ବା ଆଜି। କାଣା ଦେଇଛୁ ରେ ବାବୁ ଆଜି, ପୁରା ହିରୋ ପରା। ଆର ଟିକେ ବେଗ୍ ଟିକେ ଧରଲା, ଭଲସେ ଧର, ତୋକେ ଖାଇଛୁ କି ନି ଖାବା। ଦେଖ, ଅମ୍ଲାନ ପୁରା ହିରୋ ପୁରା ଦିଶୁଛେ, ରୂପାର ଚେନ୍ ଗୋଟେ ପିନ୍ଧିକରି ଆଗରେ ରଖିଛି। କାଣା ଧରୁଛୁ ରେ ବାବୁ ଅମ୍ଲାନ? ପେକିଂ କାଣା କରୁଛୁ?
ସାଙ୍ଗମାନେ ଦେଖୁନ୍, ଏବେ ଆମର ନାନୀ ଯାଉଛେ ନା, ଆସିଥିଲା, ବହୁତ ସାରା ଆଜି ସପିଂ କଲୁ, ଆପଣମାନେ ମୋର ବ୍ଲଗ୍ ଭିଡ଼ିଓରେ ଦେଖିପାରିବେ। ଆଉ ନାଇଁ ଦେଖିପାରିଲେ କାଣା କରବେ? ମନ ଦୁଃଖ କରବେ। ଯେ ସପିଂ କଲୁ ଯେ କେନ୍ତା ଲାଗଲା ନାନୀ? ଭଲ ଲାଗଲା ତ? କେତେ ଭଲ ଲାଗଲା? କେତେ ଭଲ ଲାଗଲା?
କମ୍ ଭଲ ଲାଗଲା।
ଆମର ଗେଟ୍ ଫାଟିଗଲାଣି, ଗରିବ ଦୁଃଖୀ ହେଇଗଲୁଣି, କାଁ କରବୁ?
ବାଏ।
Bye bye bye.
ନାନୀ, ସଣ୍ଡେ ଦିନ ଜଲ୍ଦି ଜଲ୍ଦି ଆସିବ, ବିୟୁଟି ପାର୍ଲର ଯିବୁ ପରେ।
ଆଉ ଫାଇନାଲି ଫ୍ରେଣ୍ଡ ମାନେ ଦେଖ।